ଭକ୍ତିର ମାସ କାର୍ତ୍ତିକ। ଆଉ କାର୍ତ୍ତିକ ମାସ ଆସିଲେ ପୁଣ୍ୟ ପାଇଁ ଲୋକମାନେ ଡଙ୍ଗା ଭସାନ୍ତି। ଆଉ ଡଙ୍ଗା ଭସାଇବା ପାଇଁ ସମସ୍ତେ ଚାଲି ଆସନ୍ତି ଡଙ୍ଗା କିଣିବା ପାଇଁ ବଜାରକୁ। ଆଉ ଇଏ ହେଉଛି ଆଠଗଡ଼ ସହରର ଦୁର୍ଗା ବଜାର ଠାରେ ଥିବା ପ୍ରସାଦ ଭକ୍ତାଙ୍କର ଦୋକାନ, ଯାହାଙ୍କୁ ବୁନା ଭାବରେ ପରିଚୟ ଲାଭ କରିଛନ୍ତି। ଆଉ ସେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଡଙ୍ଗା କରିକି ଲୋକମାନଙ୍କୁ ବିକ୍ରି କରନ୍ତି। ଆଉ ଚଳିତ ବର୍ଷ ଗୋଟେ ନୂତନ ଧରଣର ଡଙ୍ଗା କରିଛନ୍ତି, ଯାହାର ଦାମ ରହିଛି 350, 400, 450 ଏବଂ ମୂଲଚାଲ ମଧ୍ୟ ରହିଛି। ଯେଉଁମାନେ ବି ଆସିବେ, ପ୍ରାୟ ତାଙ୍କ ସହିତ ମୂଲଚାଲ କଲା ପରେ ସିଏ ଡଙ୍ଗା କିଣିବେ। ଇଏ ଦେଖନ୍ତୁ, ପ୍ରାୟ ହାତ ତିଆରି ଡଙ୍ଗା, 20ଟି ଡଙ୍ଗା ସେ ପ୍ରସ୍ତୁତ କରିଛନ୍ତି, ସୋଲୋରେ ପ୍ରସ୍ତୁତ କରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦେଖନ୍ତୁ, ଇଏ ଡଙ୍ଗା କେତେ ସୁନ୍ଦର ଭାବରେ ଡଙ୍ଗାକୁ ସେ ନିଜ ହାତରେ ତାକୁ ତିଆରି କରିଛନ୍ତି, ପୁରା ସମ୍ପୂର୍ଣ୍ଣ ସୋଲ। ଏବଂ ଇଏ ତ ଡଙ୍ଗା ତ କୁହାଯିବନି, ବୋଇତ ରକମର କରାଯାଇଛି ଏବଂ ତିନି ଥାକିଆ କରାଯାଇଛି, ଜାହାଜ ସଦୃଶ ହେଇଛି। ଯେତେବେଳେ ବି ଆପଣ ଜାଭା, ବୋର୍ନିଓ, ସୁମାତ୍ରା ବ୍ୟବସାୟ କରିବାକୁ ଯାଉଥିଲେ ଓଡ଼ିଶାର ସାଧବ ପୁଅମାନେ, ଏମିତି ଏଇଭଳି ଭାବରେ ଡଙ୍ଗା ବା ଜାହାଜ କରି ସେମାନେ ଯାଉଥିଲେ ବ୍ୟବସାୟ କରିବା ପାଇଁ ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବୋର୍ନିଓ। ତେଣୁ ସେଠି ଇଏ ଗୋଟେ ନୂଆ ଧରଣର ବୋଇତ କରିଛନ୍ତି। ବୋଇତକୁ ତିନି ଥାକିଆ କରିଛନ୍ତି, ଘର ଟାଇପ୍ର କରିଛନ୍ତି। ତା ଉପରେ ମଧ୍ୟ ଦେଇଛନ୍ତି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ସାମଗ୍ରୀ ଦେଇଛନ୍ତି। ଏଠି ମଧ୍ୟ ଗୋଟେ ସଟଲ୍ ଦେଇଛନ୍ତି। ଆମେ ସେ ଯୁବକଙ୍କ ପାଖକୁ ଯିବା, ବୁନା ପାଖକୁ ଯିବା ଯେ ତାକୁ କ'ଣ କହିବେ, ସେ କେମିତି ଆପଣଙ୍କର ଏଇ ତିଆରି କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଏଇ ଚଳିତ ବର୍ଷ ଏଇ ଯେଉଁ ଡଙ୍ଗାରେ ବା ବୋଇତରେ ବ୍ୟବସାୟ ହେବ କି ନାହିଁ, ତାକୁ ମଧ୍ୟ ସେ କହିବେ। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ତେବେ ଆମ ନିକଟରେ ଅଛନ୍ତି ପ୍ରଶାନ୍ତ କୁମାର ଭକ୍ତା, ବୁନା ରହିଛନ୍ତି, ଯେ ସମସ୍ତେ ପ୍ରାୟ ଶସ୍ତା ଡଙ୍ଗା ନେବାକୁ ଚାହାନ୍ତି, କିନ୍ତୁ ସିଏ ଚଳିତ ବର୍ଷ 20ଟି ଡଙ୍ଗା କରିଛନ୍ତି, ଯାହା ଲୋକମାନଙ୍କୁ ବିକ୍ରି କରିବେ। ଟିକେ ଅଧିକା ହେଉଛି ଖର୍ଚ୍ଚ, ପ୍ରାୟ 350, 400 ଟଙ୍କା ହେଉଛି। ତେଣୁ ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ଯେଉଁ ଡଙ୍ଗା, ଚଳିତ ବର୍ଷ କେତୋଟି ଡଙ୍ଗା ସେ ବିକ୍ରି କରିବାକୁ କରିଛନ୍ତି?
ଆଜ୍ଞା, ମୁଁ 20ଟି ଟଙ୍କା କରିଛି। 20 ଟଙ୍କା ସାମଗ୍ରୀ ହେଉଛି ସୋଲ ବି ଗୋଟେ ପିସ୍ ରହୁଛି 70 ଟଙ୍କା ପର ପିସ୍। ଗୋଟିଏ ଟଙ୍କାରେ ଆଜ୍ଞା ଦୁଇ ପିସ୍ ଲାଗୁଛି, 70 70 140 ଟଙ୍କା ଆଜ୍ଞା। ଆଉ କ'ଣ କହିବି? ଆଉ ରଙ୍ଗ ବି ସାମଗ୍ରୀ ପ୍ରାଧାନ୍ୟତା ବହୁତ ଅଧିକ ହେଇଯାଉଛି, ରଙ୍ଗର ଦାମ ବି ଅଧିକ ହେଇଯାଉଛି। କାମକୁ ନେଇ ଗୋଟିଏ ଟଙ୍କା କରିବାକୁ ଗଲେ ମୋତେ 6ରୁ 7 ଦିନ ଲାଗୁଛି। ଆଉ ବେଶୀ କିଛି କହିପାରିବିନି, କାହିଁକି ନା ଯେତିକି ହେଉଛି ସବୁ ସାମଗ୍ରୀ ଅସମ୍ପୂର୍ଣ୍ଣ ହେଇଛି, କାହିଁକିନା କାମ ବି ଚାଲିଛି, ଅସମ୍ପୂର୍ଣ୍ଣ ହେଇକି ଅଛି। ଆପଣ ମୋତେ ପଚାରିବେ ଗୋଟିଏ ଡଙ୍ଗାର ଦାମ କେତେ? ଆଜ୍ଞା, 400 ଟଙ୍କା ମୁଁ ଡାକୁଛି, କିନ୍ତୁ 350, 250 ଟଙ୍କାର ମୋର 250 କଣ୍ଟା, ଅଠା ଆଉ ପ୍ଲସ୍ ସବୁ କିଛି ଲାଗିଛି, ଯେଉଁଗୁଡ଼ାକି ମୁଁ ପାଇପାରୁନି। ମୋ ମୂଲ୍ୟ ବି ରହୁନି, କାହିଁକିନା ମୂଲ୍ୟ ଖଟିଲେ 700 ଟଙ୍କା, ତ 500 ଟଙ୍କା ବି ମୁଁ ପାଇବା ଯୋଗ୍ୟ ନୁହେଁ। ଆପଣ ଯାହା ଚିନ୍ତା କରି ମୋତେ କହିବେ। ଆଉ କ'ଣ କହିବି ଆଜ୍ଞା?
ଶୁଣୁଥିଲେ ସେ କାରିଗର ଠାରୁ, ଚିତ୍ରଶିଳ୍ପୀଙ୍କ ଠାରୁ ଶୁଣୁଥିଲେ ଯେ ଗୋଟିଏ ଡଙ୍ଗା ସିଏ ତିଆରି କରିବାକୁ ତାଙ୍କୁ 250ରୁ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି, କିନ୍ତୁ ସେ ମୂଲ୍ୟ ରଖିଛନ୍ତି 400 ଟଙ୍କା। ପ୍ରକୃତରେ ଡଙ୍ଗା ଅତି ସୁନ୍ଦର ଭାବରେ ସେ କରିଛନ୍ତି। ଜଣେ ଚିତ୍ରଶିଳ୍ପୀର ହାତର ଇଏ ହେଉଛି ଯାଦୁ। ସେ ତାକୁ ନିହାତି କମରେ ତିଆରି କରିଛନ୍ତି। ଚଳିତ ବର୍ଷ ଡଙ୍ଗାଟିକୁ ହାତରେ ଧରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଡଙ୍ଗାକୁ ତିଆରି କରିଛନ୍ତି। ଚଳିତ ବର୍ଷ ଏ ଡଙ୍ଗାକୁ ଯେଉଁମାନେ ଡଙ୍ଗା ଭସାରେ ଡଙ୍ଗା କିଣିକି ନେବେ, ଆଠଗଡ଼ ବଜାରକୁ ଆସିଲେ ଅତି ସୁନ୍ଦର ଭାବରେ ଏ ଡଙ୍ଗାଟିକୁ ସେ ପ୍ରଦର୍ଶନ କରିଛନ୍ତି, ତିଆରି କରିଛନ୍ତି। ତାଙ୍କର ମୂଲ୍ୟ ପ୍ରକୃତରେ ଗୋଟେ ଚିତ୍ରଶିଳ୍ପୀର ମୂଲ୍ୟ କେହି ଦେଇପାରିବେ ନାହିଁ। ଯେହେତୁ ସେ କହୁଥିଲେ 250ରୁ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି ଡଙ୍ଗାରେ, ତାଙ୍କର ମୂଲ୍ୟ, ଗୋଟେ ଚିତ୍ରଶିଳ୍ପୀର ମୂଲ୍ୟ ପ୍ରକୃତରେ କେହି ଦେଇପାରିବେ ନାହିଁ। 20ଟି ଡଙ୍ଗା ସେ ତିଆରି କରିଛନ୍ତି, ତେଣୁ ଅତି ସୁନ୍ଦର ଭାବରେ ଡଙ୍ଗାଟିକୁ ସେ ତିଆରି କରିଛନ୍ତି। ଯେଉଁମାନେ ବି ଆଠଗଡ଼ ସହରକୁ ବଜାରକୁ ଆସୁଛନ୍ତି, ତେଣୁ ଆମେ ଅନୁରୋଧ କରିବୁ, ଜଣେ ଚିତ୍ରଶିଳ୍ପୀର ମୂଲ୍ୟ ଆପଣମାନେ ପ୍ରକୃତରେ କେହି ଦେଇପାରିବେନି, କିନ୍ତୁ ଡଙ୍ଗାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏ ଡଙ୍ଗାଟି ଅତି ସୁନ୍ଦର ଭାବରେ ସେ ତିଆରି କରିଛନ୍ତି ପ୍ରଶାନ୍ତ କୁମାର ଭକ୍ତା ବୁନା। ତେଣୁ ଯେତେବେଳେ ଆଠଗଡ଼ ସହରକୁ ଏ ବଜାର ଭିତରକୁ ଆପଣମାନେ ଆସୁଛନ୍ତି, ଆଉ ଗୋଟିଏ ଦିନ ପରେ ଡଙ୍ଗା ଭସା ଯାହା ହେବାକୁ ଯାଉଛି ସାରା ଭାରତବର୍ଷରେ, ତେଣୁ ଏ ପରିପ୍ରେକ୍ଷୀରେ ଆଠଗଡ଼ ସହରକୁ ଯେଉଁମାନେ ଆସୁଛନ୍ତି, ଏ ପ୍ରଶାନ୍ତ କୁମାର ଭକ୍ତାଙ୍କର ହାତ ତିଆରି ଏଇ ବୋଇତ ନିହାତି କମରେ ନେବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।